ପିଲାମାନେ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ କରୋନା ମହାମାରୀ ରୋଗ ଯୋଗୁଁ ଆମେ ସମସ୍ତେ ପାଠ ପଢ଼ିବାରେ ଅସୁବିଧା ହେଉଅଛି। ତୁମମାନଙ୍କର ବି ପାଠ ପଢ଼ିବାରେ ଅସୁବିଧା ହେଉଅଛି। ତେଣୁ ତୁମେମାନେ କିଭଳି ଭାବରେ ଘରେ ରହି ପାଠ ପଢ଼ିପାରିବ, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ତେଣୁ ତୁମେମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରିବ। ତାହେଲେ ଦେଖ, ଆଜି ଆମେ ପଢ଼ିବା ଶ୍ରେଣୀ ଦ୍ୱିତୀୟ। କେଉଁ ଶ୍ରେଣୀ? ଦ୍ୱିତୀୟ ଶ୍ରେଣୀ। ତୁମେମାନେ ହେଲ କେଉଁ ଶ୍ରେଣୀ? ଦ୍ୱିତୀୟ ଶ୍ରେଣୀ। ତେଣୁ ପ୍ରଥମ ପାଠ କେଉଁ ପାଠ? ପ୍ରଥମ ପାଠ ବିଷୟବସ୍ତୁ ହେଲା ଆଦର୍ଶ ଛବିଳ ବିଜ୍ଞାନ ପାଠ। ପ୍ରସଙ୍ଗଟି ହେଲା ଶରୀର ଓ ତାର ଯତ୍ନ। ଏଇ ଯେଉଁ ଶରୀର, ଏଇ ଶରୀର ଯେଉଁ ପାଇଛନ୍ତି, ଏଇ ସୁନ୍ଦର ଶରୀର ଯତ୍ନ ନେବା କିପରି ଏବଂ ଶରୀର କିପରି ଗଠିତ, ସେଇ ମାଧ୍ୟମରେ ପଢ଼ିବା। ତାହେଲେ ତୁମେ ଦେଖ, ପ୍ରଥମେ ମୁଁ ଗୋଟିଏ ଛବି ନେଇକରି ଆସିଛି, ଆଉ ତୁମେମାନେ ଦେଖ। ଏ ଛବିକୁ ଭଲ ଭାବରେ ଦେଖିଲ? ଦେଖ ପିଲାମାନେ, ଦେଖ ଏଇ ସୁନ୍ଦର ଛବିଟିକୁ ଦେଖ। ତାହେଲେ ଏଇ ଛବିଟି କ'ଣ? ଆମ ଶରୀର। ତେଣୁ ଏଇ ଶରୀର ଦ୍ୱାରା କ'ଣ, ଏଇ ଶରୀର ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଦେଖ, ଏ ଯେଉଁ ଶରୀର କିପରି ଗଠିତ ଜାଣିଛ ନା? ହାଡ଼, ମାଂସପେଶୀ, ମାଂସ, ରକ୍ତ, ଚର୍ମ। ହାଡ଼, ମାଂସପେଶୀ, ମାଂସ, ରକ୍ତ, ଚର୍ମ ଦ୍ୱାରା ଆମ ଶରୀର ଗଠିତ। ବୁଝିପାରିଲ? ଏଇ ଆମ ଶରୀରରେ କ'ଣ? ଆମ ଶରୀରରେ 206 ଖଣ୍ଡ ହାଡ଼। କେତେ ଖଣ୍ଡ? 206 ଖଣ୍ଡ ହାଡ଼ ଅଛି। 206 ଖଣ୍ଡ ହାଡ଼ ଅଛି ଏବଂ 500ରୁ ଅଧିକ, କେତେ? 500ରୁ ଅଧିକ ମାଂସପେଶୀ ଅଛି। କ'ଣ? ମାଂସପେଶୀ। ମାଂସପେଶୀ। ହାଡ଼ କେତେ ଖଣ୍ଡ? 206 ଖଣ୍ଡ ହାଡ଼ ଅଛି। 206 ଖଣ୍ଡ ହାଡ଼, 500ରୁ ଅଧିକ ମାଂସପେଶୀ ଅଛି ଏଇ ଆମ ଶରୀର ଭିତରେ ବା ଶରୀର ମଧ୍ୟରେ। ଚର୍ମ ଶରୀରକୁ ଘୋଡ଼ାଇ ରଖିଛି। ଚର୍ମ କହିଲେ ଦେଖ, ଇଏ ହେଲା ଆମର କ'ଣ? ଚର୍ମ। ଏଇ ଚର୍ମ ଶରୀରକୁ ଘୋଡ଼ାଇ ରଖିଛି। ମାଂସପେଶୀ ଯୋଗୁଁ, ମାଂସପେଶୀ ଓ ହାଡ଼ ଆଉ ମାଂସପେଶୀ ଯୋଗୁଁ ଆମେ କ'ଣ କାମ କରିପାରନ୍ତି? କ'ଣ କ'ଣ କାମ କରିପାରି ଜାଣିଛ? କ'ଣ କ'ଣ କାମ କରିପାରନ୍ତି ଜାଣିଛ? କ'ଣ କ'ଣ କରନ୍ତି ନା କାମ କରନ୍ତି। କ'ଣ କାମ କରନ୍ତି? ଖେଳି ପାରନ୍ତି, ଦୌଡ଼ି ପାରନ୍ତି ଆଉ ଲେଖି ମଧ୍ୟ ପାରନ୍ତି। କାହା ଯୋଗୁଁ? ହାଡ଼ ଆଉ ମାଂସପେଶୀ ଯୋଗୁଁ। ତାହେଲେ ଏ ଯେଉଁ ଆମ ଶରୀର, ଏଇ ଶରୀରର ବାହାର ଅଙ୍ଗ ଗୁଡ଼ିକ କ'ଣ କ'ଣ ଆଉ ଭିତର ଅଙ୍ଗ ଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆମେ ମଧ୍ୟ ପଢ଼ିବା। ତାହେଲେ ତୁମେ ଦେଖ, ଶରୀରର ବାହାର ଅଙ୍ଗ କ'ଣ କହିଲି? ଶରୀରର ବାହାର ଅଙ୍ଗ, ବାହାର ଅଙ୍ଗ ବା ବାହ୍ୟ ଅଙ୍ଗ। କ'ଣ? ବାହ୍ୟ ଅଙ୍ଗ। ବାହ୍ୟ ଅଙ୍ଗ ହେଲା ଏକରେ ପ୍ରଥମେ ଆଖି। ଦେଖ ଆଖି, ଆଖି ହେଲା ବାହ୍ୟ ଅଙ୍ଗ, ଆଖି। ଦୁଇରେ ହେଲା କ'ଣ? କାନ। କାନ ପ୍ରଥମେ ହେଲା ଆଖି, କାନ, ଆଖି, କାନ, ତାପରେ ଆସିବ ନାକ। ତିନି ହେଲା ନାକ, ନାକ। ତାପରେ ଆସିବ ହାତ, ହାତ। ତାପରେ ଆସିବ ଗୋଡ଼, ଗୋଡ଼। ଆଖି, କାନ, ନାକ, ହାତ, ଗୋଡ଼, ଇଏ ହେଉଛନ୍ତି ଶରୀରର ବାହ୍ୟ ଅଙ୍ଗ। ଶରୀରର ବାହ୍ୟ ଅଙ୍ଗ। ଭିତର ଅଙ୍ଗ, ଭିତର ଅଙ୍ଗ, ଶରୀରର ଭିତର ଅଙ୍ଗ। ଭିତର ଅଙ୍ଗ ମାନେ ଶରୀର ଭିତରେ କେଉଁ କେଉଁ ଅଙ୍ଗ ଗୁଡ଼ିକ ଅଛି ନାଇଁ? ତାହେଲେ ଫୁସଫୁସ, ଫୁସଫୁସ କ'ଣ ଅଛି? ଫୁସଫୁସ, ଫୁସଫୁସ, ହୃତ୍ପିଣ୍ଡ, ହୃତ୍ପିଣ୍ଡ, ଫୁସଫୁସ, ହୃତ୍ପିଣ୍ଡ, ପାକସ୍ଥଳୀ, ମସ୍ତିଷ୍କ ଆଉ ବୃକକ। କ'ଣ କ'ଣ କହିଲି? ଫୁସଫୁସ, ହୃତ୍ପିଣ୍ଡ, ପାକସ୍ଥଳୀ, ମସ୍ତିଷ୍କ ଆଉ କ'ଣ? ବୃକକ। ଇଏ ହେଲା ଆମର କ'ଣ? ଭିତର ଅଙ୍ଗ। ବାହ୍ୟ ଅଙ୍ଗ ଜାଣିଲ, ଆଖି, କାନ, ନାକ, ହାତ, ଗୋଡ଼। ଇଏ ହେଲା ବାହ୍ୟ ଅଙ୍ଗ, ଇଏ ହେଲା ଭିତର ଅଙ୍ଗ। ତାହେଲେ ତମେ ଜାଣିପାରିଲ ବାହ୍ୟ ଅଙ୍ଗ କିଏ, ଭିତର ଅଙ୍ଗ କିଏ। ଆଉ ପିଲାମାନେ ମନେ ରଖ, ଛୋଟ ମାଂସପେଶୀ କ'ଣ? ଛୋଟ ମାଂସପେଶୀ, ଛୋଟ ମାଂସପେଶୀ କେଉଁଠାରେ ଥାଏ ଜାଣିଛ? କେଉଁଠାରେ ଥାଏ? ଛୋଟ ମାଂସପେଶୀଟି ଆମ ଆଖିରେ ଥାଏ। ଏଇ ଆଖିରେ ତମେ ଦେଖ, ଯେଉଁ 500ରୁ ଅଧିକ ଆମ ଶରୀର ଭିତରେ ମାଂସପେଶୀ ଅଛି, ତନ୍ମଧ୍ୟରୁ ଏଇ ଛୋଟ ମାଂସପେଶୀଟି ଆଖିରେ ଥାଏ। କେଉଁଠାରେ? ଆଖିରେ ଥାଏ, ଆଖିରେ ଥାଏ। ବଡ଼ ମାଂସପେଶୀଟି କେଉଁଠାରେ ଥାଏ? ଜଙ୍ଘରେ। କେଉଁଠାରେ ଥାଏ? ବଡ଼ ମାଂସପେଶୀଟି ଜଙ୍ଘରେ ଥାଏ। ବଡ଼ ମାଂସପେଶୀଟି କେଉଁଠାରେ ଥାଏ? ଜଙ୍ଘରେ ଥାଏ। ତାହେଲେ ବୁଝିଲ କ'ଣ ବୁଝିଲ? ଛୋଟ ମାଂସପେଶୀଟି ଆଖିରେ ଥାଏ, ବଡ଼ ମାଂସପେଶୀଟି ଜଙ୍ଘରେ ଥାଏ। ତାହେଲେ ତମେ ଜାଣିଲ। ତାହେଲେ କ'ଣ କ'ଣ ଜାଣିଲ? ପ୍ରଥମେ କହିଲ, ପ୍ରଥମେ ଆମ ଶରୀର କିପରି ଗଠିତ? ହାଡ଼ ଦ୍ୱାରା, ମାଂସପେଶୀ, ମାଂସ, ରକ୍ତ, ଚର୍ମ ଦ୍ୱାରା ଆମ ଶରୀର ଗଠିତ। ଏଇ ଚର୍ମ କ'ଣ କରିଛି? ଆମ ଏଇ ଶରୀରକୁ ଘୋଡ଼ାଇ ରଖିଛି। 206 ଖଣ୍ଡ ହାଡ଼ ଆମ ଶରୀରରେ ଅଛି। କେତେ ଖଣ୍ଡ? 206 ଖଣ୍ଡ ହାଡ଼। ଆଗରୁ ଦେଖି ଲେଖିଥିଲି, 206 ଖଣ୍ଡ ହାଡ଼, 500ରୁ ଅଧିକ ମାଂସପେଶୀ ଅଛି। ତାପରେ ଶରୀର ବାହ୍ୟ ଅଙ୍ଗ ଆଉ ଭିତର ଅଙ୍ଗ ମଧ୍ୟ ଜାଣିଲ। ଏବେ ପଢ଼ିବା, ଏବେ କ'ଣ ପଢ଼ିବା? ଏବେ ପଢ଼ିବା